ନିର୍ମାଣ ସମୟରେ ଭୁଶୁଡ଼ିଲା ସେତୁର ଛାତ, ଜଣେ ମୃତ, ତିନି ଗୁରୁତର। ନିର୍ମାଣାଧୀନ ସେତୁ ଭୁଶୁଡୁଛି। ଏହି ଘଟଣାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଜାନିଗୁଡ଼ା ତାଲାପଦର ମଧ୍ୟରେ ନାଗି ନଦୀରେ ସେତୁର ଛାତ ପଡ଼ିବା ବେଳେ ଛାତ ଭୁଶୁଡ଼ିବାରୁ ଆଜି ସନ୍ଧ୍ୟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ଜଣକ ହେଲେ ମହେନ୍ଦ୍ର ମାଳି। ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଥିଲେ। ଆହତମାନେ ହେଲେ ପ୍ରକାଶ କାଣ୍ଡି, ରମେଶ ଭୋଇ ଓ ସନ୍ତୋଷ ଭୋଇ। ସୂଚନା ଅନୁସାରେ ଉମରକୋଟ ବ୍ଲକ ଅନ୍ତର୍ଗତ ଜାନିଗୁଡ଼ାଠାରୁ ତାଳପଦର ରାସ୍ତାରେ ନାଗି ନଦୀ ଉପରେ ସେତୁ ନିର୍ମାଣ ଚାଲିଥିଲା। ସେତୁର ଛାତ ପକାଇବା ପାଇଁ ଆଜି କାମ ଚାଲିଥିଲା। ସନ୍ଧ୍ୟା ସମୟରେ ଏଠାରେ ଦିଆଯାଇଥିବା ଲୁହାଭାର ଦବି ଯାଇଥିଲା। ଫଳରେ ଦୁର୍ଘଟଣା ଘଟିଥିଲା। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ମହେନ୍ଦ୍ର ନାମରେ ଜଣେ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ ପୁରୀ ଜିଲ୍ଲାର ପ୍ରକାଶ କାଣ୍ଡି, ରମେଶ ଭୋଇ ଓ ସନ୍ତୋଷ ଭୋଇ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଚିକିତ୍ସା ପାଇଁ ଉମରକୋଟ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏହି ତିନି ଜଣ ଶ୍ରମିକ ଭାବେ କାମ କରୁଥିଲେ ଏବଂ ସେମାନଙ୍କର ମୁଣ୍ଡ ଓ ମେରୁଦଣ୍ଡରେ ଆଘାତ ଲାଗିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ ଚାଲିଥିଲା। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏହି ସେତୁ ନିର୍ମାଣ ପାଇଁ 241.05 ଲକ୍ଷ ଟଙ୍କା ଅଟକଳ ରଖାଯାଇଥିଲା। ବର୍ଷ 2018 ଏପ୍ରିଲ 12ରେ ନିର୍ମାଣ କାମ ଆରମ୍ଭ ହୋଇଥିଲା ଏବଂ 2019 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। 65.25 ମିଟର ଦୈର୍ଘ୍ୟ ଏବଂ 8.45 ମିଟର ପ୍ରସ୍ଥ ବିଶିଷ୍ଟ ବ୍ରିଜ୍ର କାମ ବିଳମ୍ବ ହୋଇଥିଲା।
ମୁଁ ଏ ନଦୀରେ କାମ କରୁଥିଲି।
ହ୍ୟାଲୋ।
ଏ କାମ ହଉ ହଉ ଟିକେ ଏମିତି ଲୋଡ଼ ଟିକେ ପଡ଼ିଗଲା।
ହଁ ସାର୍, ମିଡ଼ିଆ।
ଲୋଡ଼ ପଡ଼ି ଯାଇକି ଟିକେ କି ଅସୁବିଧା ଗୋଟେ ହେଇଗଲା। ଇଆଡ଼େ ପାଇପଟା ଖସିଗଲା। ଗୋଟେ ଖସିଲାକୁ ସବୁ ଖସିଗଲା ଆଉ ସେଇଠି ସବୁ ପଡ଼ିଗଲେ ଆଉ।